ସାର୍, ମୋ ନାଁ ହେଉଛି ଲେଫ୍ଟନାଣ୍ଟ ଶୁଭାଶିଷ ରଥ। ମୁଁ ରିସେଣ୍ଟଲି ପାସ୍ ଆଉଟ୍ ହେଲି ଅଫିସର୍ସ ଟ୍ରେନିଂ ଏକାଡେମୀ ଚେନ୍ନାଇରୁ ଏବଂ ଭାରତୀୟ ସେନାରେ କମିଶନ ହେଲି ଆଜ୍ ଏ ଲେଫ୍ଟନାଣ୍ଟ। ସାର୍, ମୁଁ ଷ୍ଟାର୍ଟିଂ ମୋର ପ୍ରଥମରୁ ଚତୁର୍ଥ ଯାଏଁ ମୁଁ ପଢ଼ିଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏହାପରେ ମୁଁ ME ସ୍କୁଲରେ ଜଏନ୍ କରିଥିଲି, ପୋଲିସ ME school ଏବଂ ପୋଲିସ ହାଇସ୍କୁଲ। ଏହାପରେ ମୁଁ ମୋର +2 କରିଥିଲି ଟ୍ୟାଲେଣ୍ଟ କଲେଜ କୋରାପୁଟରୁ ଏବଂ ମୋର ଗ୍ରାଜୁଏସନ୍ କଲି ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ। ଏବଂ ଡ୍ୟୁରିଂ ମାଇ ଗ୍ରାଜୁଏସନ୍ ମୁଁ NCC ନେଇଥିଲି ଏବଂ NCC ମୋତେ ବହୁତ ପ୍ରେରଣା ଦେଲା ଭାରତୀୟ ସେନାକୁ ଜଏନ୍ କରିବା ପାଇଁ। ଏବଂ ମୋ ମାଆଙ୍କର ଡିପ୍ଲୟମେଣ୍ଟ ଏମିତି ଏରିଆରେ ହୁଏ ଯେଉଁଠିକି ମାଓ ପ୍ରବଣ ଏରିଆରେ ହେଇଥିଲା, ଯେଉଁ ଟାଇମ୍ରେ ମାଓବାଦୀମାନେ ତାଙ୍କର ଯେଉଁ ଆକ୍ଟିଭିଟି ସେତେବେଳେ ପିକ୍ରେ ଥିଲା। ତ ସେଇ ଟାଇମ୍ରେ ମୁଁ ଦେଖି ଆସିଛି ଆମର ଯେତିକି ବର୍ଦ୍ଦିଧାରୀ ଯବାନମାନଙ୍କୁ। ମୋର ପିତା, ମୋ ବାପା ମଧ୍ୟ ମୋତେ ବହୁତ ପ୍ରେରଣା ଦେଇଛନ୍ତି ଭାରତୀୟ ସେନା ଜଏନ୍ କରିବା ପାଇଁ। ସେ ସବୁବେଳେ କହନ୍ତି ଯେ ଜଏନ୍ କରିବ ତ ଗୋଟେ ୟୁନିଫର୍ମ ବାଲା ସର୍ଭିସ୍ ଜଏନ୍ କରିବ। ଏବଂ ଭାରତୀୟ ସେନା ଗୋଟେ ଏମିତି ଇନଷ୍ଟିଟ୍ୟୁଟ୍ ଯେଉଁଠିକି ଆପଣ ଗୋଟେ ସେବା ମନୋଭାବରେ ଯାଆନ୍ତି। ଏଇଟା ଗୋଟେ ଜବ୍ ନୁହେଁ, ଏଇଟା ହେଉଛି ଗୋଟେ ଭାରତ ମାଆର ସେବା। ଏବଂ ସବୁବେଳେ ଗୋଟେ ମନରେ ଥିଲା ଯେ ନାଇଁ, କରିବାର ଅଛି ତ ଦେଶ ପାଇଁ କିଛି କରିବାର ଅଛି, ଦେଶ ମାତୃକା ପାଇଁ କରିବାର ଅଛି, ନିଜଠୁ ପାଇଲେ ଦେଶକୁ ଦେଖିବାର ଅଛି। ଏଇ ଯେଉଁ ଗୋଟେ ମନୋଭାବ ଥିଲା, ଏଇଟା ମୋର ଫ୍ୟାମିଲିରୁ ମୋତେ ମିଳିଲା। ଏବଂ ମୋର ଯେଉଁମାନେ ଗୁରୁ ଗୁରୁଜନ ଅଛନ୍ତି, ସେମାନେ ମଧ୍ୟ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ମୁଁ ପର୍ଟିକୁଲାରଲି କର୍ଣ୍ଣଲ ମହିପାଲ ସିଂ ସାର୍ଙ୍କ ନାଁ ନେବାକୁ ଚାହିଁବି। ତାଙ୍କର ବହୁତ ବଡ଼ ଅବଦାନ ଅଛି ମୋତେ ଗୋଟେ ଅଫିସର ବନାଇବାରେ। ତ ଏହା ଥିଲା ମୋର ଜର୍ଣ୍ଣି। ଆପଣ ତ ଜାଣିଥିବେ ଚେନ୍ନାଇର ହଟ୍ ଆଣ୍ଡ ହ୍ୟୁମିଡ଼ ସିଚୁଏସନ୍ କେମିତି ଟ୍ରେନିଂକୁ ଟଫ୍ ବନାଏ ଏବଂ ଟ୍ରେନିଂ ବହୁତ ଟଫ୍ ଥିଲା। ଆପଣଙ୍କୁ ମେଣ୍ଟାଲି ଏବଂ ଫିଜିକାଲି ସେମାନେ ଷ୍ଟ୍ରଙ୍ଗ ବନାଇବେ, କାହିଁକିନା ଆମର ଆଡ଼ଭର୍ସରୀ ହେଉଛନ୍ତି ଚାଇନା ଏବଂ ପାକିସ୍ତାନ। ସେମାନଙ୍କୁ କାଉଣ୍ଟର କରିବା ପାଇଁ ଭାରତ ସରକାର ଏବଂ ଆମର ଇନଷ୍ଟିଟ୍ୟୁଟ୍ରେ ବହୁତ ତଗଡ଼ା ଟ୍ରେନିଂ ଦିଅନ୍ତି, ତାକି ଆମେ ସବୁ ପ୍ରକାର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବୁ ଏବଂ ଦେଶ ମାତୃକା ପାଇଁ ଆମେ କିଛି ବି କରିପାରିବୁ। ଆମେ ଯେତେବେଳେ ଓଥ୍ ନେଲୁ, ସେତେବେଳେ ଆମେ ଏହା ହିଁ ଓଥ୍ ନେଲୁ ଯେ ଯଦି ଆମକୁ ଦରକାର ପଡ଼େ, ତାହେଲେ ଆମେ ଆମ ଜୀବନ ମଧ୍ୟ ଦେଇଦେବୁ ଦେଶ ମାତୃକା ପାଇଁ। On the peril of my life, I will fulfil my duty honestly. ଏଇଟା ଆମର ଓଥ୍ ଥିଲା। ସାର୍, କୋରାପୁଟ ତ କହିଲି, କୋରାପୁଟ ହେଉଛି ମୋ ଜୀବନଠୁ ବି ଅଧିକ। ମୁଁ ବହୁତ ବେଶୀ ଗର୍ବିତ ଯେ ମୁଁ ଗୋଟେ କୋରାପୁଟ ମାଟିରୁ ବଢ଼ିକି ଆସିଛି। ମୁଁ କେଉଁଠି ବାହାରେ ପଢ଼ିନି। ମୁଁ ଏଇଠି ମୋର ସମସ୍ତ ଏଜୁକେସନ୍ କମ୍ପ୍ଲିଟ୍ କରିକି ଆଜ୍ ଅଫିସର ଇଣ୍ଡିଆନ୍ ଆର୍ମିକୁ ଜଏନ୍ କଲି। ତ କୋରାପୁଟ ସବୁବେଳେ ମୋ ପାଇଁ ଉପରେ ରହିବ ଏବଂ କୋରାପୁଟର ବାସିନ୍ଦା, କୋରାପୁଟର ଭାଇ ଭଉଣୀମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସେମାନଙ୍କୁ ଖାଲି ରାଇଟ୍ ଅପରଚ୍ୟୁନିଟି ଦରକାର। ସେମାନେ ବି ବହୁତ ଆଉଟସାଇନ୍ କରିବେ ବାହାର ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ମଞ୍ଚରେ। ତ ମୁଁ ଏତିକି ହିଁ କହିବି ସେମାନଙ୍କୁ ଯେ ନିଜ ଉପରେ ଭରସା ରଖନ୍ତୁ। ଆଉ ଆମେ କୋରାପୁଟ, ଆମେ ଓଡ଼ିଆ ଲୋକ, ପର୍ଟିକୁଲାରଲି ଆମେ ଓଡ଼ିଶାର ବାସିନ୍ଦାମାନେ କେବେ ମଧ୍ୟ ଅନ୍ୟ କୌଣସି ରାଜ୍ୟ କିମ୍ବା ଅନ୍ୟ କୌଣସି ଲୋକମାନଙ୍କଠୁ କେବେ ବି କମ୍ରେ ନୁହଁ।
ମୋ ନାଁ ହେଉଛି ପୁଷ୍ପଲତା ରଥ। ମୁଁ ବହୁତ ଗର୍ବିତ, ମୋ ପୁଅ ଆଜି ଡିଫେନ୍ସ ମାନେ ଆର୍ମିରେ ଯାଇଛି। ମୁଁ ଯେତେବେଳେ ବନ୍ଧୁଗାଁରେ ଥିଲି, ମୁଁ ପୁରା ଇମୋସନାଲ୍ ହେଇଯାଉଛି। ମାନେ ବନ୍ଧୁଗାଁରେ ଥିଲି ଯେତେବେଳେ ମୋ ପୁଅ ପୁରା ଛୋଟ ଥିଲା ସେତେବେଳେ ପୁରା, ଆଉ ସେଥିର ସେ ସମୟରେ 2004-5 ସେ ସମୟରେ ପୁରା ନକ୍ସଲ ପ୍ରବଣ ବନ୍ଧୁଗାଁଟା। ସେ ସମୟରେ ମୋ ପୁଅ ବର୍ଷକର ହେଇଥିଲା, ମୁଁ ଚାକିରି ପାଇଥିଲି। ସଂଘର୍ଷ ତ ଥିଲା ବହୁତ। 2003 ନଭେମ୍ବର 10ରେ ମୁଁ ଜଏନ୍ କଲି। ସେତେବେଳେ ମୋ ପୁଅକୁ ବର୍ଷେ ହେଇଥିଲା। ବନ୍ଧୁ ମାନେ ବନ୍ଧୁଗାଁର ନୀଲାବାଡ଼ି ହାଇସ୍କୁଲରେ। ସେଇଠି ମୋ ପୁଅକୁ ଯେତେବେଳେ 4 ବର୍ଷ ହେଇଗଲା, ତାକୁ କୋରାପୁଟ ଛାଡ଼ିଦେଲି ଶିଶୁ ମନ୍ଦିରରେ। ସେଇଠି ତା ବାବାଙ୍କ ସହିତ ରହିକି ସେ ସେଇଠି 4 ଯାଏଁ ପାଠ ପଢ଼ିଲା, ପ୍ରଥମରୁ ଚତୁର୍ଥ ଯାଏଁ। ପୁଅ ସବୁବେଳେ ଦେଖେ ସେ ମାନେ ପରିବେଶକୁ ନେଇ ସେ ସବୁବେଳେ। ତାପରେ ଆମର ଯେଉଁ ପରିବାରଟା ସମସ୍ତେ ଡିଫେନ୍ସ ଲାଇନ୍, ତ ତାର ବି ବୋଧେ ସେ ପ୍ରଭାବଟା ତା ଉପରେ ପଡ଼ିଛି। ମୋ ବାପା ଜଣେ ପୋଲିସରେ ଥିଲେ, ମୋ ଭଉଣୀମାନେ ସମସ୍ତେ ଅଛନ୍ତି। ଗୋଟେ ଭିଜିଲାନ୍ସ ଇନ୍ସପେକ୍ଟର ଜୟପୁରରେ ଅଛି, ଆଉ ଗୋଟେ ନାନୀ ମୋର IIC Angul, ଆଉ ଗୋଟେ ଭଉଣୀ ବି ଅଛି ଜୁନାଗଡ଼ରେ। ମୋ ଭାଇ ଦୁଇଟା ବି ପୋଲିସରେ, ମାନେ ପୁରା ବଂଶ ପୋଲିସରେ। ତାପରେ ମୋ ଶ୍ୱଶୁର ଘର ବି ସମସ୍ତେ ପୋଲିସ। ମୋ ଶ୍ୱଶୁର ତ ଥିଲେ OMP police, ତାହିଁରୁ ଭଲେଣ୍ଟିୟର ରିଟାୟାରମେଣ୍ଟ ନା କ'ଣ ନେଇକି ଆଉ ଥରେ NACରେ ଚାକିରି କଲେ। ମୋ ପୁଅକୁ ନେଇ ବହୁତ ଗର୍ବିତ। ଯେତେବେଳେ ବାପା ମା' ପୁଅମାନଙ୍କ ଇଏରେ ପରିଚିତ ହେବେ, ତା'ଠାରୁ ଗର୍ବ କଥା ଆଉ କ'ଣ ହେଇପାରେ? ବହୁତ ମାନେ ଆଶା କରିନଥିଲି ଯେ ଏତେ ପ୍ରାଉଡ଼ ଫିଲ୍ କରିବି ବୋଲି। ଆଜି ମଦର ମୁଁ ଭାରି ମାନେ ଏତେ ମୋ ପୁଅ ଯେ ଦେଶ ସେବା ପାଇଁ ବାହାରିଲା, ମାନେ ବହୁତ ଖୁସି, ଯାହାକି ମୁଁ ବ୍ୟକ୍ତ କରିପାରୁନି। ମୁଁ ଏତିକି ତ କହିବାକୁ ଚାହେଁ, ସମସ୍ତେ ମାନେ ଦେଶ ପାଇଁ ଆମେ ଦେଶ ସେବା କରିବାର ସୁଯୋଗ କାହାକୁ ମିଳୁଛି ସାର୍? ଯଦି ମିଳୁଛି ସେବା କରିବାର, ତାହେଲେ ଏହାକୁ କେବେ ବି ପଛଘୁଞ୍ଚା ନ ଦେଇ ଆଗେଇବାକୁ କହିବି ଆଉ।
ମୋ ନାଁ ପତିତପାବନ ରଥ। ସେ ଆଶା ଥିଲା ମୋର ତ ମିସେସ୍ ଚାକିରି କରେ ପଟ୍ଟାଙ୍ଗୀ ବ୍ଲକରେ ଚନ୍ଦକା ହାଇସ୍କୁଲରେ। ସେପଟୁ ସେତେବେଳେ ମାଓବାଦୀଙ୍କର ପ୍ରଭାବ ବହୁତ ଥିଲା। ସେ ମାଓବାଦୀଙ୍କ ପ୍ରଭାବରେ ମୋତେ ପୁଅକୁ ମୁଁ ସଦାବେଳେ ନିଏ ସ୍କୁଲକୁ। ସ୍କୁଲକୁ ନେଲାବେଳେ ମୁଁ ସେ ପଚାରେ, "ବାବା, ଏମାନେ ସବୁ ଯେଉଁ ବର୍ଦ୍ଦିଧାରୀମାନଙ୍କୁ ପିନ୍ଧିବାର ଦେଖିକିରି ଏମାନେ କିଏ?" ମୁଁ କହିଲି, "ଏମାନେ ହେଉଛନ୍ତି ଆମ ଦେଶର ସୁରକ୍ଷାକାରୀ। ଏମାନଙ୍କ ପାଇଁ ହିଁ ଆମେ ଆଜି ଶାନ୍ତିରେ ରହିଛେ।" ତେଣୁକରି ନା ମୁଁ ବି ଏ ଭିତରେ ଗଲେ କେମିତି ହୁଅନ୍ତା? ମୁଁ କହିଲି, "ଠିକ୍ ଅଛି, ଯଦି ଭଗବାନ ଆଶୀର୍ବାଦ ରହେ ତାହେଲେ ତୁ ଯାଇପାରିବୁ। ଆଉ ଦେଶ ସେବା ତ ବହୁତ ଗର୍ବର କଥା।" ସେଠୁ ସିଏ ମନସ୍ଥ କଲା ଯେ ନାଇଁ, ମୁଁ ଯାହାହେଲେ ମୋତେ ଦେଶ ସେବା କରିବି ଆଉ ଯିବି ବୋଲି। ଆମେ ତାକୁ ଇଏ କରିଥିଲୁ, ସମ୍ମତି ଦେଇଥିଲୁ, ଠିକ୍ ଅଛି, ତୁ ଦେଶ ସେବା ପାଇଁ। ମୋର ତିନିଟା ପୁଅ, ତିନିଟା ପୁଅ ଭିତରେ ମୋର ବଡ଼ ପୁଅ ହେଲା ଶୁଭାଶିଷ ରଥ। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ତୁ ଇଏରେ ଦେଶର ସେବା କରିବା ପାଇଁ ଗଲେ ବି ଆମର ମାନେ ଆଉ ସମ୍ମତ ଅଛି। ସେଠୁ ସେ ତାର ପ୍ରଥମରୁ ହିଁ ସେ କୋରାପୁଟରେ ହିଁ ସବୁ କିଛି କରିଛି। ତାର ଏକ ପ୍ରଥମରୁ ଚତୁର୍ଥ କୋରାପୁଟ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା। ତାପରେ ପଞ୍ଚମରେ ସେ ଗଲା କୁମ୍ଭାରୀପୁଟ ହାଇସ୍କୁଲ, କୁମ୍ଭାରୀପୁଟ ସ୍କୁଲରେ ଜଏନ୍ କଲା। ତାପରେ ପୋଲିସ ଏମ୍ଇ ସ୍କୁଲରେ ତାର ଷଷ୍ଠ ସପ୍ତମ କମ୍ପ୍ଲିଟ୍ କଲା ପରେ ପୋଲିସ ହାଇସ୍କୁଲରେ ତାର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ କଲା। +2 ପରେ ସିଏ +2 କଲା ଟ୍ୟାଲେଣ୍ଟ କଲେଜରେ। ତାପରେ +3 ଫେର ଆଉ ଥରେ ବିଏସ୍ସି ତାର କମ୍ପ୍ଲିଟ୍ କଲା ଡିଏଭି ଗଭର୍ଣ୍ଣମେଣ୍ଟ କଲେଜରେ। ଆଉ ସବୁକିଛି କୋରାପୁଟରେ ହିଁ କରିକିରି ଆଜି ଏତେ ରାସ୍ତାକୁ ଯାଇଛି। ବହୁତ ଗର୍ବ ଆମେ ତା ପାଇଁ। ଆଉ ଆମକୁ ସେ ତା ସମ୍ମାନ ଆମର ସମ୍ମାନ ସହିତ ବହୁତ ମାନେ ଗର୍ବିତ ଆମେ। ସମାଜକୁ ଏଇ ପ୍ରେରଣା ଦେବି ଯେ ଏଇଭଳି ଦେଶ ସେବା ପାଇଁ କୋରାପୁଟରେ ବହୁତ ଟ୍ୟାଲେଣ୍ଟ ପିଲା ବି ଅଛନ୍ତି। ସେମାନେ ସୁଯୋଗ ମିଳିଲେ ସେମାନେ ମଧ୍ୟ ଦେଶ ସେବା ପାଇଁ ଆଗଭର ହେବେ।
ଶୁଭାଶିଷ ରଥ ବର୍ତ୍ତମାନ ସେ ହେଉଛନ୍ତି ଆମର କୋରାପୁଟର ଗୌରବ। ମୁଁ ଏଥିପାଇଁ କହୁଛି ଯେ ଏତେ ପିଲା ଭିତରେ ଆର୍ମିରେ ସେ ଜଣେ ସିଲେକ୍ସନ୍ ପାଇଲା। CDS ପରୀକ୍ଷା ଦେଇକରି ସେ ଅଫିସର ଟ୍ରେନିଂ ଏକାଡେମୀରେ ସେ ବର୍ଷେ ଟ୍ରେନିଂ ନେଲା ପରେ ସେ ବର୍ତ୍ତମାନ ପରମାନେଣ୍ଟ ପୋଷ୍ଟ ପାଇଛନ୍ତି ଲେଫ୍ଟନାଣ୍ଟ। ତ ଏଜ୍ ଏ ଲେଫ୍ଟନାଣ୍ଟ ତାଙ୍କର କର୍ମଜୀବନ ଆରମ୍ଭ ହେବ। ଆଉ ମୁଁ ଭାବୁଛି ସେ ପିଲାଟି ନିଶ୍ଚୟ ଆଗକୁ ଯିବ। ତାଙ୍କର ଯେତେ ସବୁ ମାନେ ଅଛି, କ୍ୟାପ୍ଟେନ୍ ଅଛି, ମେଜର ଅଛି, ଲେଫ୍ଟନାଣ୍ଟ ଜେନେରାଲ ପର୍ଯ୍ୟନ୍ତ ସେ ଯାଉ। ଆଗାମୀ ଭବିଷ୍ୟତ ତା'ର ଉଜ୍ଜଳ ହେଉ। ଆଉ ତାଙ୍କ ସହିତ ମୁଁ ଥରେ କଥା ବି ହେଇଥିଲି। ସେ କହୁଥିଲେ, ପିଲାମାନଙ୍କୁ ସେ ପ୍ରେରଣା ଦେଉଥିଲେ ଯେ ପିଲାମାନେ ସବୁବେଳେ ସ୍ୱପ୍ନ ଦେଖନ୍ତୁ। ଯେଉଁମାନେ ପ୍ରତିରକ୍ଷା ବିଭାଗରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ସିଭିଲ୍ ପରୀକ୍ଷା ଗୁଡ଼ିକ ଦିଅନ୍ତୁ ସବୁ, ଏଇ CDS ପରୀକ୍ଷା ଦିଅନ୍ତୁ, OTS ପରୀକ୍ଷା ଦିଅନ୍ତୁ ଏବଂ ଆଗକୁ ସେମାନେ ବଢ଼ନ୍ତୁ। ପିଲାମାନଙ୍କୁ ସେ ଏଇ ଟାଇପ୍ର ସେ ପ୍ରେରଣା ଦେଇଥିଲେ। ଆଉ କୋରାପୁଟ ନିଶ୍ଚିତ ରୂପେ ତାଙ୍କୁ ନେଇକରି ଗର୍ବିତ।